ରାଧେଶ୍ୟାମ ବନ୍ଧୁଗଣ, ବହୁତ ଦିନ ପରେ ଫେର୍ ଗୋଟେ ବ୍ଲଗ୍ ଆଇଲା। ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଆଉ ଗୋଟେ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ବୋଲିକିରି। ଆମେ ବାହାରଲୁ ଏଇଟା ଓମକାର ଭାଇ ସାଙ୍ଗେ କୀର୍ତ୍ତନ ଦେଖି। କୀର୍ତ୍ତନ ହଉଛେ ଆମର ରେଙ୍ଗାଲିରେ, ଗୌରପଡ଼ାରେ ସୁନିତା ସାହୁ ଆଉ ଭାନୁମତି ସେଠର କୀର୍ତ୍ତନ ହଉଛେ। ଲେଡ଼ିଜ୍ କୀର୍ତ୍ତନ ବୋଇଲେ ଆଜକାଲ ତ ଜାନୁଛନ୍ ଆପଣମାନେ, ପୁରା ମାର୍କେଟରେ ଚାଲିଛେ। ଆମେ ବି ଟିକେ ଦେଖି ଆମା ବୋଲୁଛୁଁ। ଆଉ ସେ ଯେନ୍ ଗାଁରେ ହଉଛେ, ସେଇ ଗାଁର ଭାଇମାନେ ଆମକୁ ସ୍ପେଶାଲ ଡାକିଛନ୍, ଇନଭାଇଟ୍ କରିଛନ୍। କାଲ୍ ନାମ ଗାଇ ବି ଯାଇଥିଲୁ। ତ ଆସୁନ୍ ଦେଖମା କେନ୍ତା କେନ୍ତା କୀର୍ତ୍ତନ ହଉଛେ ଯେ। ଆମର କୀର୍ତ୍ତନ ସଖିଆ ମାନଙ୍କୁ ଦେଖ, କୀର୍ତ୍ତନ ଆରମ୍ଭ ନୁହେଁ ଦେଖି ପଲେଇ ଆଇଲୁନ। ଏଟା ଆମର କାକୁ ଗୁଟିଏ, ଏଟା ଗୋଟେ ବଡ଼େ କୀର୍ତ୍ତନ
ବଡ଼ ସଉକିଆ ଇଆଡ଼େ ଦେଖ।
ଏଇ ଜାଗାତେ କୀର୍ତ୍ତନ ହେବା ଏଟା ଯେ। ସାଗର ଭାଇକେ କିଏ ଗୋଟେ ଫୋନ କରିକି ପରେଶାନ କରୁଛେ, ଦେଖ ତ ଇଆଡ଼େ ଟିକେ। କିଏ ମତେ କହ ତ, ଡାଇରେକ୍ଟ ପୁରା ବ୍ଲଗ ଜାନମା।
ବରପାଲି ଠିକଡ଼ିଆ ଗୁଟେ।
ହଁ, ଡାଇରେକ୍ଟ ପୁରା ବ୍ଲଗ ଜାନମା।
ରାଧେଶ୍ୟାମ।
ସାଗର ଭାଇ କହେବାର ଆଗନୁ ମୁଇଁ ପଦେ କହୁଛେଁ, ସେ ଟିକେ ଯେନ୍ ଟେନସନ୍ ହେଇଥିଲେ ଭିଡ଼ିଓକେ ଆନଲି। ଏକ୍ଚୁଆଲି ସେ ଗୋଟେ ୟୁଟ୍ୟୁବର ହନ୍, ଆପଣମାନେ ସମସ୍ତେ ଜାଣିଥିବେ ସାଗର କ୍ରିଏସନ୍। ସେ ଭିଡ଼ିଓ ଛାଡ଼ବାର ଲୋକ୍ ହନ୍। ଖରାପ ଯଦି ପ୍ରଦର୍ଶନ କଲେ ଲୋକ୍ ଖରାପ ତ କହେବେ ହିଁ କହେବେ। ସେଥି ପଛେ ଯଦି ୟୁଟ୍ୟୁବରକେ କହେଲେ ହେବା କେଁ? କାଁ ବୋଲୁଛ?
ଠିକ୍ କହୁଛ ଦାଦା, ଲେକିନ୍ ସେଟା ବୁଝବେ ସେ କେନ୍ ବରପାଲିର ଗୋଟେ ଠିକଡ଼ିଆଟେ କହୁଛେ।
ହଁ।
ଠିକଡ଼ି କି ବର କେ ପାନ ହଉ, ଯାହା ବି ହଉ।
ମାନେ, ତମେ ସାମ୍ନା ଦି କହନ, ଯେ ମୁଇଁ ଡାଇରେକ୍ଟ କହେସି, ଯେ ଜାଣା କରବ କରି ପକ। ମୁଇଁ କାକେ ନି ଡରେ, ପହଲା କଥା। ଯେ ଜାଣା କରବ କରି ପକ।
ଡରବାର କଥା ନାଇଁ ପଡ଼ି।
ଛାଡ଼ ସେ କଥା। ଦେଖୁଛନ୍ ଆପଣମାନେ ସମସ୍ତେ ଦେଖି ପାରୁଥିବେ, ଏଇଟା ଭାଇମାନେ ଆଉ ସାଙ୍ଗେ ଅଛନ୍ ଆମର ଦୁର୍ଗାପାଲିର ମିଶ୍ର ଆଜ୍ଞା। ଏଇଟା ଆମେ ଦେଖି ଆସିଛୁ ଆମର ରେଙ୍ଗାଲି ଗୌରପଡ଼ା ନିକି କୀର୍ତ୍ତନ ପ୍ରୋଗ୍ରାମ, ଲେଡ଼ିଜ୍ ପାର୍ଟି ଦୁଇଟା ହଉଛି। ତ ସମସ୍ତେ ସାଙ୍ଗେ ଗୋଟେ ଦେଖିକିରି ଏନ୍ଜୟ କର୍ମା ବୋଲିକିରି ଆଜି ଆସିଛୁଁ ଆଉ ଭେଟ ଘାଟେ ବି ପଡ଼ିଛୁଁ। କୀର୍ତ୍ତନ ଯାହା ବି ଥାଉ, ଆମେ ସାଙ୍ଗେ ଯେନ୍ ଭେଟ ପଡ଼ିଛୁଁ ହେଟା ହିଁ ହେ। ତ ଆମର ବ୍ଲଗ୍ରେ ଆଜି ବହୁତ ମଜା ମସ୍ତି ବି ଟିକେ ହେବା, ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ପକାମି। ଆଉ କାଁ କାଁ ମଜା ମସ୍ତି ହେବା ଟିକେ ସାଗର ଭାଇର ମୁହଁନୁ ଟିକେ ଶୁଣମା।
ବହୁତ ମଜା ମସ୍ତି ହେବା, ଭିଡ଼ିଓରେ ବନି ରହୁନ୍। ଆଉ ପହଲା କଥା ଗୁଟେ କହିଦେବି, ଆମର ସମୀର ଦା ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରୁନ୍, ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ଥିବା ତାକେ ଗୁଡ଼େ ଲାତେ ପିଟି ଦଉନ୍, ଯେନ୍ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲୁଥିବା।
ମିଶ୍ର ଆଜ୍ଞା ଏଇଟା ଆସିଛନ୍।
ମୁଇଁ ଝାରସୁଗୁଡ଼ା ଯାଇଥିଲି ଟିକେ କାମରେ, କଲେଜ କାମରେ ଯାଇଥିଲି ଟିକେ।
ଆଜ୍ଞା ଯାଇଥିଲେ ଆମର।
ଆଇଲା ବେଲେ ଖବର ପାଇଲି, ସମୀର ଭାଇ କହିଥିଲେ ତ, ହଁ। ସେଥିଲାଗି ଟିକେ ଅଟକି ଗଲି, ଦେଖି ଦୁଖାଇ ଯିମା, ଆସିଛନ୍ ଆମର ପାସ୍କେ।
ଆଉ ଏଇଟା
ସମୀର ଭାଇର ଚ୍ୟାନେଲ୍କେ ସବେ ସବସ୍କ୍ରାଇବ୍ କରୁ, ଏତ୍କି ଆମେ କହୁଛୁ।
ଆଉ ତମେ କେତେ କହୁଛ ଟିକେ କହିଦବ।
ସବୁ ଠିକ୍। ଆମେ ଭଲ୍।
ରାଜା, ତମେ ଟିକେ କହିଦେବ ଆସ। ଇ ଆମର ରାଜା ଭାଇକେ ସମସ୍ତେ ଦେଖୁଥିବେ, ଯେନ୍ ଯେନ୍ ଜାଗାତେ କୀର୍ତ୍ତନ ହେସି ସିଓର ପହଞ୍ଚିସନ୍। ବହୁତ ସଉକିଆ, ତାକର ରକତ ଥି ଯଦି ରକତ କେ ନେଇ ଗୋଟେ ଜାଗାରେ ଜମା କରିଦେବେ ବେଲେ ସେଠି କୀର୍ତ୍ତନ ଲେଖା ହେଇଥିବା, ଜାନି ପକାବେ ଆପଣମାନେ। ବହୁତ ବଡ଼ କୀର୍ତ୍ତନ ସଉକିଆ। ତାକର ଗାଁର ନାମଯଜ୍ଞ ବି ଅଛେ, ଟିକେ ତମେ ଆଡଭର୍ଟାଇଜମେଣ୍ଟ ଟିକେ କରିଦିଅ ତମର ଗାଁ।
ଆମର ଗାଁ ନାମଯଜ୍ଞ ମାର୍ଚ୍ଚ 18 ତାରିଖ, ସଭେ ପହଞ୍ଚିବେ।
ଫୁଲ୍ ଏନ୍ଜୟ କର୍ମା।
ଫୁଲ୍ ଏନ୍ଜୟ କର୍ମା, ବହୁତ ବଢ଼ିଆ ସେ ହେସି।
ନଗର ହେସି, ଖାସ୍ କରି ନଗର ହେସି। ଗାଁରେ, ଏଛେନ୍ ପ୍ରାୟ ଗାଁରେ ବୈଠକ
ସହରାପଡ଼ା ଏବେ ବରଗଡ଼, ବ୍ରହ୍ମଚାରୀ, ଆମର ସଢ଼ାସିଙ୍ଗା, ଏଚ୍ କଣ୍ଟାପାଲି, ଆଉ ଆମର ବେଲପାହାଡ଼ କଦେଲପିଟା ଏବେ ନଗର ହେବା, ବହୁତ ମଜା ଲାଗ୍ବା, ସଭେ ଆସବେ। ରାଧେଶ୍ୟାମ।
ତ ଯୋଉ ଦେଖମା କୀର୍ତ୍ତନ ସୁନିତା ସାହୁ ଓ ଭାନୁମତି ସେଠର, ନାଇଁ? ତ ବନ୍ଧୁଗଣ, ଦେଖୁନ୍, ଆପଣମାନେ ସମସ୍ତେ ଦେଖିକି ଜାନି ପାରୁଥିବେ, ଏଇଟା ହଉଛନ୍ ମନୋଜ ଦାଦା। ସମସ୍ତେ ଛୁଆନୁ ବୁଢ଼ା ତ ସମସ୍ତେ ଚିହ୍ନିଛନ୍। ଦାଦା ରଙ୍ଗୀନ କୀର୍ତ୍ତନ ଜଗତର ମାନେ ଦାମୀ ଦାମୀ ମାନେ ଟପେଷ୍ଟ ବାହାକ ଗୁଟେ। ଏଛେନ୍ ଇଟା କିଛି ବର୍ଷ ହେଲାନ ଏଇଟା ଦାଦା ଆମର ଆସ। ଦାଦା।
ଆମର ଭାଇ ଜଣେ ବି ଆସିଗଲେ।
ଭାଇ ଜଣେ ବି ଆସିଗଲେ।
ଏକ ନମ୍ବର କଳାକାର ଡ୍ୟାନ୍ସର।
ଆମର ଭାଇ ବେଷ୍ଟ ଗୋଟେ କାଠିଆ ଝିରିଆ ମାଷ୍ଟର ଏଇଟା। ତ ଦାଦାର ପରିଚୟ ମୁଇଁ ଦଉଥିଲି। ଦାଦା ହଉଛନ୍ ରଙ୍ଗୀନ ପାର୍ଟିର ଟପେଷ୍ଟ ବାହାକ ଗୁଟେ। ଏଛେନ୍ ଇଟା କିଛି ବର୍ଷ ହଉଛେ, ଏଇଟା ଉଦନ ପାର୍ଟି। କେତେ ବର୍ଷ ହଉଛେ ଦାଦା?
ବର୍ଷେ, 1.5 ବର୍ଷ।
1.5 ବର୍ଷ ହଉଛେ ଉଦନ ପାର୍ଟି ଭାନୁମତି ପଏଣ୍ଟ ସଙ୍ଗେ ଏଇଟା ଆସୁଛନ୍। ତ ବହୁତ ଖୁସି ଲାଗଲା ଦାଦା ସାଙ୍ଗେ ଭେଟ ପଡ଼ିକିରି। ଦାଦା ଆମର ଭିଡ଼ିଓ ଦେଖୁଥିବେ ବୋଲିକିରି ଆଶା ଅଛେ। ଦେଖ କି ଭିଡ଼ିଓ ଭଲ ଲାଗ୍ସି ତ ବ୍ଲଗ ମାନେ? ଦର୍ଶକ ମାନଙ୍କୁ ଦୁଇ ପଦ ଟିକେ କହିଦିଅ, ତମର ଫ୍ୟାନ୍ ମାନଙ୍କୁ।
ରାଧେ ରାଧେ। ସବେ ଠିକରେ ରହୁନ୍, ଦୁନିଆ ଠିକ ରହୁ, କୀର୍ତ୍ତନ ବାର୍ତ୍ତନଟା ସବୁଦିନ ଚାଲିଥାଉ। ହରେ କୀର୍ତ୍ତନ ନାମ କୀର୍ତ୍ତନ ଲାଗି ମୁଇଁ ବି ପାଗଲ ହେ ଆଉ ଦୁନିଆ ବି ପାଗଲ ହଉ।
ଆମେ ବି ପାଗଲ।
ହଁ, ଆମେ ବି ପାଗଲ, ମୁଇଁ ଫୁଲ ପାଗଲ।
ଦର୍ଶକ ମାନଙ୍କୁ ମୋର ଏତ୍କି ଅନୁରୋଧ, ଦାଦାକେ ଯେନ୍ତା ଭଲ ପାଇବାର ଦେଇ ଆସୁଥିଲେ ରଙ୍ଗୀନ କୀର୍ତ୍ତନ ଟାଇମରୁ, ଏଛେନ୍ ବି ଯେନ୍ତା ଦଉଛନ୍, ଆଗକେ ବି। ହେ ଜାଗା ଥି ପେଣ୍ଡାଲ ଏଟା।
ଏ, ସୋଚ ଖାଲି ଦେଖାତେ ଯିମି ତ।
ଦେଖୁନ୍, ଇଟା ଦୁଇ ପାର୍ଟି ଆସିଗଲେନ ପେଣ୍ଡାଲକେ, ଆଉ କିଛି ଟାଇମ୍ ଭିତରେ କୀର୍ତ୍ତନ ଆରମ୍ଭ ହେଇଯିବା। ଦେଖୁନ୍, ଏ ଆଜ୍ଞା ମାନେ ଯେନ୍ ବସିଛନ୍, ଇଟା ଆଜ୍ଞାମାନଙ୍କୁ ଆକ୍ଚୁଆଲି ଜଜ୍ ବସା ହେଇଛେ। ଆପଣମାନଙ୍କୁ ବତେଇ ରଖିଛେ ମୁଇଁ ଯେ ଇଟା କୀର୍ତ୍ତନ ମୁଇଁ ଯେତିକି ବି ବୈଠକ କୀର୍ତ୍ତନ ଦେଖିଥିଲି, ଇ ଜାଗାରେ ମତେ ଟିକେ ଭିନ୍ନ କୀର୍ତ୍ତନ ଦେଖିଲି, ଆପଣମାନଙ୍କୁ ବତେଇ ଦଉଛେ। ଇ ଜାଗାରେ କାଣା କରିଛନ୍, ବୈଠକ କୀର୍ତ୍ତନରେ ଟ୍ରଫି ରଖିଛନ୍। ଇଟା ମାନେ ସେନେ ସେମାନେ ବିଜେତା ଆଉ ବିଜେତା ଉପବିଜେତାର ଦୁଇଟା ଟ୍ରଫି ରଖିଛନ୍ ଆଉ ଜଜ୍ ବସେଇଛନ୍। ଆମର୍ ଏରିଆରେ ଏଇଟା ପହଲା କରି ହେଇଛେ ଆକ୍ଚୁଆଲି। ତ ଦେଖୁଁ କେନ୍ତା ହଉଛେ ଯେ କିଏ ଆକ୍ଚୁଆଲି ଟ୍ରଫି ଜିତବା, ଯେ ବିଜେତାର କିଏ ହେବା। ମୁଇଁ ସେଟାର୍ ଲାଗି ସ୍ପେଶାଲ ଭିଡ଼ିଓ ଟିକେ ବନେଇଛେଁ। ଇଟା ମୋର୍ ନେକ୍ସଟ ବ୍ଲଗ୍ରେ ସେଟା ଆସ୍ବା। ମାନେ ଜଜ୍ ମାନେ ଜଜମେଣ୍ଟ କରିଛନ୍ ପୁରା, କାହାର କୀର୍ତ୍ତନ କେନ୍ତା ହେଲା ଯେ ଟିକି ନିକିକିରି ପୁରା ଜଜମେଣ୍ଟ କରିଛନ୍। ଭଲଟା ବି କହିଛନ୍ ଆଉ ଖରାପଟା ବି କହିଛନ୍। ଆପଣମାନେ ବହୁତ ମଜା ଲାଗ୍ବା ସେ ଭିଡ଼ିଓ ଦେଖିବେ। ମୋର୍ ନେକ୍ସଟ ଭିଡ଼ିଓଟା ଆପଣମାନେ ସବସ୍କ୍ରାଇବ୍ ରଖିକି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରି ରଖୁନ୍ ଯେ ସେ ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣଙ୍କର ପାଖକେ ପହଞ୍ଚିଯିବା। ତ ଏଛିନିକା ଏଇଟା କୀର୍ତ୍ତନ ଆରମ୍ଭ ହେବା, ଆସୁନ୍ କୀର୍ତ୍ତନ ଦେଖମା, ଏନ୍ଜୟ କର୍ମା, ମଜା ମସ୍ତି କର୍ମା।
ଆମ ଗହଣରେ ଅଛନ୍ତି ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ଲୁରୁପାଲିର ଗାୟିକା ଝିଅ ଭାନୁମତୀ ସେଠ ଏବଂ ବଲାଙ୍ଗୀର ଚନ୍ଦନ ଭାଟିର ସୁପ୍ରସିଦ୍ଧ ଗାୟିକା ଝିଅ ସୁନିତା ସାହୁ।
ଏହି ଗ୍ରାମର ପବିତ୍ର ମାଟି, କଳାକାର ମାଟିକୁ ଭକ୍ତିପୂତ ନମସ୍କାର। ଏହି ଗ୍ରାମର ସମସ୍ତ ଦେବାଦେବୀକେ ନମସ୍କାର ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ବୃନ୍ଦ, ଭକ୍ତବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ଆଉ କୁନି କୁନି ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହର ଆଶୀର୍ବାଦ, ଆଦର ଆଉ ଭଲ ପାଇବାର। बोल है प्रेम से राधे श्याम। बोल भाई प्रेम से राधे श्याम। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି।
ପ୍ରଥମେ ଆମର ଏହି ଶାସନ ରେଙ୍ଗାଲିର ସମସ୍ତ ଭକ୍ତବୃନ୍ଦ, ବାହାରୁ ଆସିଥିବା ସମସ୍ତ ଭକ୍ତବୃନ୍ଦ, ଏହି ଜାଗାରେ ଉପସ୍ଥିତ ମୋର ଯେତିକି ଗୁରୁଜନ ବୃନ୍ଦ ଅଛନ୍, ସେମାନଙ୍କ ସମସ୍ତଙ୍କୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ ଜଣାଉଛେ। ଆଜ୍ଞାମାନେ, ଇ ଜାଗାକେ ଆସିବାର ମୋର ଏଇଟା 3 ବରଷ ହେଲା। ବାକି ଇ ଜାଗାରେ ମୁଇଁ ଯେତ୍କି ଦେଖିଛେ ସ୍ନେହ ମମତା ସମସ୍ତଙ୍କର ମା ମାନଙ୍କର ବେଶୀ ଟିକେ। ତ ଏଇ ବର୍ଷ ବି କହିଥିଲି ଆଜ୍ଞା, ମୁଇଁ କଣ୍ଟିନ୍ୟୁ ଗୋଟେ ଗାଁକେ ପ୍ରୋଗ୍ରାମ କଲେ ଟିକେ ଭଲ ନାଇଁ ଲାଗେ, ତ ଟିକେ ମାଫ କରିଦେ, ଏଇ ବର୍ଷ ମୁଇଁ ଟିକେ ପ୍ରୋଗ୍ରାମ ନାଇଁ ଯାଇଥିଲି, ଭଲ ହେତା ବୋଲିଥିଲି। ଲେକିନ୍ ଆଜ୍ଞା ମାନେ କହିଥିଲେ ମା ମାନେ ବହୁତ ସୋର କରୁଛନ୍, ତ ଆପଣ ଆସୁନ୍। ସେଥିର୍ଲାଗି ପୁଣି ଥରେ ସମସ୍ତଙ୍କର ଭଲ ପାଇବାଟା ଫେର୍ ଥରେ ଆମେ ଇ ଜାଗାକେ ଟାଣି ଆଣିଛେ। ତ ଏଇ ନାମ ଯଜ୍ଞର କମିଟିର ମେମ୍ବର ମାନେ ଅଛନ୍ ପାଞ୍ଚ ଜଣ, ସେଥି ଭିତରୁ ଚାରି ଚାରି ଲେଡିଜ୍ ଆଉ ଗୋଟେ ଦାଟେ ଅଛନ୍। ସେମାନଙ୍କର ଲାଗି ବୋଲି ଏଇ ନାମ ଯଜ୍ଞ ଏତେ ଆଗକେ ବଢ଼ି ଚାଲିଛେ। ଭଗବାନ ସବୁବେଲେ ତାଙ୍କୁ ଆଶୀର୍ବାଦ ଦଉନ୍ ଯେ ଏଇ ନାମ ଯଜ୍ଞ ଆଉ ଆଗକେ ବି ବଢ଼ି ଚାଲୁ। ଏଇଟା ମୋର ଏତ୍କି ଭଗବାନଙ୍କ ଠାରେ ଗୁହାରି ଏ। ଭକ୍ତବୃନ୍ଦ, ସତ କହିଲି ଗଲେ ମୁଇଁ ଏତେ ବି ବଡ଼ କଳାକାର ନାଇଁ ସେ। ଭଗବାନଙ୍କର କୃପାରୁ, ଗୁରୁଙ୍କର କୃପାରୁ ଯାହା ଟିକେ ଟିକେ ଶିଖିଛେ ସେତିକି। ଯଦି ବି ଆମର କୀର୍ତ୍ତନ ପାର୍ଟି ତରଫରୁ କିଛି ବି ଭୁଲ ଭାଲ ହୁଏ, ଆଜ୍ଞା ମାନେ ଟିକେ ମାଫ କରିବେ। बोलो भाई प्रेम से।
ଜୟ ଶ୍ରୀ ରାଧେ। ବର୍ତ୍ତମାନ ଦ୍ୱିତୀୟ ଥାକ। ଏହି ଥାକରେ ଉଭୟ ସଂକୀର୍ତ୍ତନ ମଣ୍ଡଳୀକୁ ଆମେ ଅନୁରୋଧ କରୁଛୁ, ସେମାନେ ଗୋଟିଏ ଓଡ଼ିଶୀ ଗାଇବେ ଏବଂ ସେ ଓଡ଼ିଶୀ କେଉଁ ତାଳରେ ଅଛି ସେମାନେ ନିଜେ ପ୍ରକାଶ କରିବେ, କେଉଁ ତାଳରେ ଓଡ଼ିଶୀ ଗାଉଛନ୍ତି। ଜୟ ଶ୍ରୀ ରାଧେ। बोलिए वृंदावन बिहारी लाल की।
ଆଜ୍ଞା, ଆମେ ଗୁରୁମାନଙ୍କନୁ ଯେତେ ଶିଖିଛୁ, ହେତେ ଜାନିଛୁ। ଯଦି କିଛି ଭୁଲ ହେଇଯାଏ, ତାହେଲେ କ୍ଷମା ପ୍ରାର୍ଥନା କରିବେ। बोल है प्रेम से राधे श्याम, बोल है प्रेम से राधे श्याम, बोल है प्रेम से राधे श्याम।
ମାତ୍ରା ଝପଟାନ ଟିକେ ଯିମା। ବୋଲେ ପ୍ରେମ ସେ।
ଓଡ଼ିଶୀ 10 ମାତ୍ରା ଝପଟାନ। ତାର ବାଦ୍ୟ ହଉଛେ ଧୀନା ଧୀ ଧୀନା ତିନା ତି ତିନା। ତାର ବାଦ୍ୟ। ଆସ।
ସୁନୀଲ ଭାଇ ଏଇଟା।
ଆଉ ସୁରଜ ଭାଇ।
ଆଉ ସୁରଜ ଭାଇ ଆମର ଟାଟା ମାଷ୍ଟର। କୀର୍ତ୍ତନ କଲା ଭିତରେ ଟିକେ ଭେଟ ପଡ଼ିଛେ ଏଇଟା। ଦର୍ଶକ ମାନଙ୍କୁ ଟିକେ କାଣା କାଣା କହିପାରିବେ?
ସମସ୍ତଙ୍କୁ ନମସ୍କାର। ଆମର ସମୀର ଦାସ ଚ୍ୟାନେଲକେ ସମସ୍ତେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରବେ। ମତେ ଆମର ସମୀର ଦାସ ସାଙ୍ଗେ ଭେଟ କରି ବହୁତ ଖୁସି ଲାଗଲା।
ବହୁତ ବହୁତ ଧନ୍ୟବାଦ ସୁନୀଲ ଭାଇ। ତ ଦର୍ଶକ ବନ୍ଧୁ, ଦେଖୁନ୍, ଏଇଟା ଆମେ କୀର୍ତ୍ତନ ଦେଖା ସରଲା, ଏଇଟା ବହୁତ ଜାଡ଼ କରୁଛେ। ତ କୀର୍ତ୍ତନରେ ତ ଯେନ୍ଟା ଦେଖଲୁ ଦେଖଲୁ, ଆପଣମାନଙ୍କୁ ବି ଦେଖାଲି ବ୍ଲଗ୍ରେ ମୁଇଁ। ଆପଣମାନେ ଦେଖିଥିବେ, ନିଶ୍ଚିତ ଭାବେ ଭଲ୍ ଲାଗିଥିବା ବୋଲି ମୋର ଆଶା। ଯଦି ଭଲ୍ ଲାଗିଥିବା ହେଲେ କମେଣ୍ଟଟେ କରବେ, ଖରାପ ଲାଗିଥିବା ହେଲେ ବି ଖରାପ କମେଣ୍ଟଟେ କରବେ, ମୁଇଁ କିଛି ଖରାପ ନି ଭାବେ। କିନ୍ତୁ ସବସ୍କ୍ରାଇବ୍ ଟିକେ ସିଓର କରବେ, ଯେନ୍ ସବସ୍କ୍ରାଇବ୍ ନାଇଁ କରି, ଆଉ କମେଣ୍ଟ ଗୋଟେ କରବାର ପକ୍କା, ଲାଇକ୍ ଗୋଟେ। ତ ରଖଲୁ ଆମେ। ତ ଠିକ୍ ଅଛେ, ଆମର ବ୍ଲଗ୍ ଏତେ ରଖଲୁ, ରହିଲୁ। ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ।
ଜୟ ଶ୍ରୀ କୃଷ୍ଣ। ଜୟ ରାଧେ।